ଯେମିତି ରୁହ, ମୋର ହେଇ ରୁହ। ଆଜି ଏମିତି କଥା କହୁଛ କାହିଁକି? ମୋର ଏଇ ଛୋଟ ଛୋଟ ଭୁଲ ସବୁ ତମକୁ ବଡ ବଡ ଦେଖାଯାଉଛି କି?
ମାଟି ମୁଁ ଶ୍ରାବଣ ମାସରେ ଯେମିତି ଗଛକୁ ସବୁଜ ଫୁଲ ପତ୍ରରେ ସୁନ୍ଦର କରାଏ, ଠିକ ସେମିତି ବୈଶାଖର ଝାଞ୍ଜି ଖରାରେ ଟାଙ୍ଗରା ମରୁଭୂମି ସଜେଇ ଦିଏ। ସ୍ତ୍ରୀ ମୁଁ, ସ୍ୱାମୀ ଦେବତା ହେଲେ ସ୍ତ୍ରୀ ପୂଜାରିଣୀ ହେଇଯାଏ, ଆଉ ସ୍ୱାମୀ ରାକ୍ଷସ ହେଲେ ସ୍ତ୍ରୀ ମହିଷା ମତରେ ଦୁର୍ଗା ପାଲଟି ଯାଏ।
ମାନେ ତମେ କଣ କହୁଛ? ମୋର ସେମିତି କିଛି ଭୁଲ ନାହିଁ।
କିଛି ଭୁଲ ନାହିଁ?
ନା, ଭୁଲ କରିନି।
ମଣିଷ ମାରିବାଟା କଣ ଗୋଟେ ଛୋଟିଆ ଭୁଲ?
ନା, ମୁଁ ମଣିଷ ମାରିନି।
ତାହେଲେ ମୋ ସ୍ୱାମୀ ମଲା କେମିତି?
କଣ ମାରା ସେ କଥା ମୁଁ କେମିତି କହିବି? ପ୍ରଶ୍ନ ତ ତମେ କରୁଛ, ଉତ୍ତର ବି ତମେ ଦଉଛ। ତମ ପ୍ରଶ୍ନ ଉତ୍ତର ମୁଁ କେମିତି ଦେବି?
ତା ପ୍ରଶ୍ନର ଉତ୍ତର ହଉଛି, ତୁ ଏବେ ମୋ ସାଙ୍ଗରେ ଥାନାକୁ ଯିବୁ, ଥାନା ବାବୁଙ୍କ ସାମ୍ନାରେ ସ୍ୱୀକାର କରିବୁ ତୁ ଏ ଝିଅର ସ୍ୱାମୀକୁ ମାରିଛୁ, ତୁ ଗୋଟେ ଖୁନି ଆସାମୀ।
ନା, ମୁଁ ଯିବିନି।
ତମେ ଅଳ୍ପ ଯିବ,
କଣ ତମ କଥାରେ?
ମୋ ନିର୍ଦ୍ଦେଶରେ।
ତମେ ବାପା ନା ଶତ୍ରୁ?
ପୁଅ ସୁଧାର ହେଲେ ବାପା ନୀଳ ଆକାଶ, ପୁଅ ଅବାଧ୍ୟରେ ଗଲେ ବାପା ଆକାଶରେ ସୃଷ୍ଟି ହଉଥିବା କଠିନ ବଜ୍ର। ଏଇ, ଚାଲ ମୋ ସାଙ୍ଗରେ ଥାନାକୁ।
ନା, ମୁଁ ଯିବିନି।
ଚାଲ କହୁଛି।
ନା, ନା, ମୁଁ ଯିବିନି।
ମୁଁ ତୋତେ ଶେଷ ଥର ପାଇଁ ପଚାରୁଛି ଗୌର, ତୁ ମୋ ସାଙ୍ଗରେ ଭଲରେ ଭଲରେ ଯିବୁ ନା ତୋ ଦରମଲା ଦେହଟାକୁ ଘୋଷାରି ଘୋଷାରି ମୁଁ ଥାନାକୁ ନେଇଯିବି?
ବାପା, ମୁଁ ନା ନା, କହିଲି ପରା ଯିବି।
ଚାଲ କହୁଛି। ହଁ, ଯିବୁନି? ଯିବୁନି ତୁ?
ତମ ଦେହ ଭଲ ନାହିଁ, ତମେ ମେଡିସିନ ଖାଉଛ, ତମେ ଏଇଠି ଠିଆ ହୁଅ। ସିଏ କେମିତି ଥାନାକୁ ଯିବେ ସେ କଥା ମୁଁ ବୁଝୁଛି। ଥାନାକୁ ଚାଲ।
ମୁଁ କାହିଁ ଥାନାକୁ ଯିବି?
କାହିଁକି ଥାନାକୁ ଯିବ?
ହଁ।
ଏତେ ସବୁ ପରେ ବି ତମେ ପଚାରୁଛ କାହିଁକି ଥାନାକୁ ଯିବ? ଏବେ କହୁଛ ତମେ କାହିଁକି ଥାନାକୁ ଯିବ?
ଏ କଣ ହଉଛି? ମୁଁ ତୋ ସାଙ୍ଗ ହେଲେ ସେ ତୋ ସ୍ୱାମୀ, ତୋ ଇହକାଳ ପରକାଳର ଦେବତା, ତୋ ଶଙ୍ଖା ସିନ୍ଦୁର ସିଏ। ତୋ ସ୍ୱାମୀ କେମିତି ଥାନାକୁ ଯିବେ ସେ କଥା ମୁଁ ବୁଝିବି।
ମ୍ୟାଡାମ, କଥାଟା ଯାହା ଭାବୁଛନ୍ତି କଥାଟା ପ୍ରକୃତରେ ସେଇଆ ନୁହଁ। ମୁଁ ଆପଣଙ୍କ ସ୍ୱାମୀକୁ
ମାରିଦେଲୁ ରେ ହରାମଜାଦା! ଆହୁରି ନାଲି ଆଖି, ଆହୁରି ନାଲି ଆଖି ଦେଖାଉଛୁ। ମୋ ଘର ଉଜାଡ଼ି ଦେଲୁ, ମୋ ଶଙ୍କା ଭାଙ୍ଗି ମତେ ବିଧବା କରିଦେଲୁ।
ଆରେ ମୁଁ
ଆହୁରି ନାଲି ଆଖି ଦେଖାଉଛୁ। ତୋ ପରି ଜହ୍ଲାଦକୁ ଥାନାକୁ ନେବିନି, ତୁ ଏଇଠି ମାରିବୁ ରେ ପାପି।
ମାରନ୍ତୁ, ମାରନ୍ତୁ, ମାରନ୍ତୁ ମ୍ୟାଡାମ, ଅଟକି ଗଲେ କାହିଁକି? ମାରନ୍ତୁ। ଏଇ ନମିତା, ତମେ ପିଟ ବାପା, ଏ ମାରିଦିଅ। ପାଳି ପୋଷି ମଣିଷ କରିଥିଲ, ପିଟି ପିଟି ମାରିଦବ। ତମେ ମାରିଲ, ସିଏ ମାରିଲା, ତମରି ମାନଙ୍କ ଆଗରେ ସେ ପର ଝିଅଟା ମତେ ମାରିଲା, ଜମା କାଟିଲାନି। ହେଲେ ତମମାନେ ଯୋଉ କଥା କହୁଛ, ମଣିଷ ମରା, ଖୁନି, ପାପି, ଏ କଥା ଗୁଡାକ ଧାରୁଆ ତୀର ପରି ମୋ ଛାତିରେ ପଶି ଯାଉଛି। ପାରୁଛ ଯଦି ଏକାଥରକେ ଦ୍ରୋଣାଚାର୍ଯ୍ୟଙ୍କ ପରି ମାରିଦିଅ, ଭୀଷ୍ମଙ୍କ ପରି ଶରଶଯ୍ୟାରେ ଶୁଏଇ ଦିଅନି ବାପା। ଭାରି ବାଧୁଛି, କଷ୍ଟ ବି ହଉଛି।
ହଉ ହେଲା, ତମକୁ ବାଧିଲା ଭଳି କଥା କେହି କହିବେନି କି କେହି ତମକୁ ମାଡ଼ ମାରିବେନି, ତମକୁ ବି ଥାନାକୁ ଯିବାକୁ ପଡିବନି। କିନ୍ତୁ ତା ପ୍ରତିବଦଳରେ ତମକୁ ମୋର ଗୋଟେ କଥାରେ ରାଜି ହବାକୁ ପଡିବ।
ରାଜି, ତମ ସବୁ କଥା ରାଜି। କୁହ, କଣ କରିବାକୁ ହବ କୁହ।
ଏ ରାଧାଟା ଅନାଥିନୀଟାଏ, ତାର ବାପା ମା କେହି ନାହାନ୍ତି, ତା ସ୍ୱାମୀ ବି ତାକୁ ଛାଡ଼ି ଚାଲିଗଲା। ତମେ କହିଲ ଏମିତି ପରିସ୍ଥିତିରେ ସେ କୁଆଡେ ଯିବ? ତେଣୁ ଆଜିଠୁ ସେ ଆମରି ଘରେ ରହିବ।
ହଁ, ରହୁ, ସେ ଆମରି ଘରେ ରହିବେ। ମୁଁ କଥା ଦଉଛି, ଆମରି ଘରେ ରହିବେ। ଯିଏ ତାଙ୍କ ସ୍ୱାମୀକୁ ମାରିଛି ମୁଁ ତାକୁ ଖୋଜି ବାହାର କରିବି, ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ଆମରି ଘରେ ରହିବେ, ରହିବା ଆମରି ଘରେ।
ଏ ବୋହୂ, ଏଇଟା କି ପ୍ରକାର ନ୍ୟାୟ?
ତା ସ୍ୱାମୀକୁ ହୁଏତ ନ୍ୟାୟ ମିଳି ନପାରେ ବାପା, କିନ୍ତୁ ରାଧାକୁ ନିଶ୍ଚୟ ନ୍ୟାୟ ମିଳିବ।
କିନ୍ତୁ କେମିତି?
ରାଧା ମୋ ସଉତୁଣୀ ହେଲେ, ମାନେ ତମେ ରାଧାର ସ୍ୱାମୀ ହେଲେ, ଏ ନମିତା ପାଖରୁ ତମେ ଦୂରେଇ ଗଲେ, ଆଉ ଏ ନମିତାଟା ଯଦି ମରିଯାଏ।
ନମିତା, ଆରେ କାହିଁକି ଏମିତି କଥା କହୁଛ? କଣ ପାଇଁ ଏମିତି କଥା କହୁଛ? ତମ ମୁଣ୍ଡ କଣ ଖରାପ ହେଇଗଲାଣି?
ବୋହୂ ଯାହା କହୁଛି ଠିକ କହୁଛି।
ହଁ ବାପା, ରାଧା ଏଇଠି ରହିବ, ଆମରି ଘରେ ରହିବ, ଆମ ମାନଙ୍କ ସହିତ ରହିବ, ଆମର କିଛି ଅସୁବିଧା ହବନି। ଆମେ ଦି ସାଙ୍ଗ ଥିଲୁ, ଦି ଭଉଣୀ ହେଇ ରହିବୁ, କିନ୍ତୁ ଆଜିଠୁ ତମ ସହିତ ମୋର କୌଣସି ସମ୍ପର୍କ ରହିବନି।
ସିଏ।
ତମେ ରାଧାର ଆଉ ରାଧା ତମର।
ନମିତା!
ଆଉ ତା ଯଦି ନ ହୁଏ, ତମେ ରାଧାର ସ୍ୱାମୀକୁ ମାରି ଦେଇଛ, ସିଏ ଆଜି ତମ ସ୍ତ୍ରୀକୁ ମାରିଦବ।
ବୋହୂ, ଏ ବୋହୂ, ଆରେ
ଆରେ ରାଧା, ତୁ ସେଠି କାଇଁ ଛିଡା ହେଇଛୁ?
ଏ ନମିତା,
ଏଇ ଦେ ଗାମୁଛାକୁ ମୁଁ ମୋ ବେକରେ ଘୋଡେଇ ଦଉଛି। ଆ ରାଧା ତାକୁ ଜୋର ସେ ଟାଣିଦେ।
ଏ ବୋହୂ, ଆରେ ମୋ କଥା ଶୁଣ।
ମୋ ଆଖି ଦିଟା ବଡ ବଡ ହେଇଯିବ, ତୁ ଜମା ଡରିବୁନି। ଜୀବନ ବାହାରକୁ ବାହାରି ଆସିବ, ତୁ ଜମା ଭୟ କରିବୁନି। ଭିଡ଼ି ରାଧା, ତମେ ବି ଆଖି ବୁଜିଦବ ବାପା, ତା ନହେଲେ ତମ ଆଖି ସାମ୍ନାରେ ତମ ବୋଉର ମରଣ ତମେ ଜମା ଦେଖିପାରିବନି।
ଏ ମା, ଆରେ ମୋ କଥା ଶୁଣ।
ଭିଡ଼ି ରାଧା, ଛାଡ଼ ମତେ। ଭିଡ଼ି ରାଧା, ଭିଡ଼ି ରାଧା,
ଏ ବୋହୂ।
ଭିଡ଼ି ରାଧା।
ହଁ, ରାଧାକୁ ବାବା ପାଇଁ ରାଜି,